ମୁଁ ଆଗରୁ କହିଥିଲି, ଏଥର ଯେଉଁ ଇଲେକ୍ସନ୍ ହେଉଛି, ଏଇ ଇଲେକ୍ସନ୍ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ନୁହଁ, ହତ୍ୟା କରିବା ପାଇଁ ଇଲେକ୍ସନ୍। ଜବରଦସ୍ତ ଫିଜିକାଲି ଆଟାକ୍ କରିବା, ବାଲାଟ ବକ୍ସ ନେଇଯିବା, ବାଲାଟ ପେପର ନେଇଯିବା, ଫିଜିକାଲି ବାଡ଼େଇବା, ଲେଡ଼ିଜ୍କି ବାଡ଼େଇବା, ପୋଲିସକି ବାଡ଼େଇବା, ପୋଲିସଠୁ ଲାଠି ଛଡ଼େଇକି ପୋଲିସକି ପିଟିବା, ବିଡ଼ିଓକୁ ପିଟିବା, ପୁରା ଟେରରିଜିମ୍ କରିକିରି ବିଜେଡ଼ି ଭୋଟ ଗୁଡ଼ାକ ନେଇଛି। ସେକେଣ୍ଡ, ଯେଉଁ ଆଶାରେ ବିଜେପି କହୁଥିଲା ଆମେ ସେକେଣ୍ଡ ପୋଜିସନ୍ ହେବୁ, ସେ ନୁହଁ। ଆଜି କାଲି 2 ଦିନ ଗଣା ସରୁ, ତାପରେ ମୁଁ ରେଜଲ୍ଟ କହିବି। ମୁଁ କହିଛି ସେକେଣ୍ଡ ହେବ କଂଗ୍ରେସ, ଥାର୍ଡ଼ ହେବ ବିଜେପି। କାରଣ ଗଲାଥର ଯେଉଁ ଭଳିଆ ଅର୍ଥ ପାଇଥିଲେ ସେ ଧର୍ମେନ୍ଦ୍ର ପ୍ରଧାନ ଜରିଆରେ, ଏଥର ଯଦିଓ ପାଇନାହାନ୍ତି ସେଭଳିଆ ପାଇଛନ୍ତି, ଯେହେତୁ ସରକାରଟା ତାଙ୍କର ଭାରତ ସରକାର, କିନ୍ତୁ ସେଭଳିଆ ପାଇନାହାନ୍ତି। ସେ ଯାହା ବି ହେଇଯାଉ, କାଲି ଟୋଟାଲ କାଉଣ୍ଟିଂ ପରେ କଂଗ୍ରେସ ସେକେଣ୍ଡ ପୋଜିସନ୍ ରହିବ, ଥାର୍ଡ଼ ରହିବ ବିଜେପି। ଆଉ ବିଜେଡ଼ି ତ ଦଖଲ କରି ରହିଛି। ଆଉ କର୍ମଚାରୀ ତାଙ୍କର, ପଇସା ତାଙ୍କର, ମଦ ତାଙ୍କର, ମାଂସ ତାଙ୍କର, ଜିନିଷପତ୍ର ତାଙ୍କର, ତାକୁ ଧରିବା ପାଇଁ କେହି ନାହିଁ। ଭୋଟ ବାକ୍ସରେ ପକେଇ ଜବରଦସ୍ତି ପକେଇଲେ, ଚିରିଲେ, ତେଣୁକରି ଛାଡ଼ି ଦିଆଯାଇଛି ତାଙ୍କୁ। ଆଉ ବିଜେଡ଼ି ୱିନ୍। ଆଉ ମୁଁ ଚିଫ୍ ସେକ୍ରେଟାରୀ, ଡିଜି ପୁଲିସ ଏବଂ ଚିଫ୍ ମିନିଷ୍ଟରଙ୍କୁ, ହେଲ୍ଥ ମିନିଷ୍ଟରଙ୍କୁ ଡିମାଣ୍ଡ କରୁଛି, ଯେଉଁଠି ଜିନିଷ ରହିଥିଲା କୋଭିଡ଼ ପାଇଁ ଆସିକି ଅସ୍ତ୍ରଶସ୍ତ୍ର, ମେଡ଼ିସିନ ସବୁ ରହିଥିଲା, ଲୁଟ୍ ହେଇଛି। 4 ଜଣ ସସ୍ପେଣ୍ଡ ହେଲେଣି, ଆଉ 4 ଜଣ ପତ୍ତା ମିଳୁନି, ମେଡ଼ିସିନ ନାହିଁ, କିଛି ନାହିଁ। ତୁରନ୍ତ ଭାରତ ଓଡ଼ିଶା ସରକାର ହସ୍ତକ୍ଷେପ କରି ଯେଉଁମାନେ ସେ ମେଡ଼ିସିନ ବିକ୍ରି କରିଛନ୍ତି, କୋଭିଡ଼ ପାଇଁ ଆସିଥିଲା, ଚିହ୍ନଟ କରି ପନିସମେଣ୍ଟ ଦେବା ବ୍ୟବସ୍ଥା କରିବେ। ତା ନହେଲେ ବାଧ୍ୟ ହୋଇକି ଆମେ ଗୋଟେ ଜନ ଆନ୍ଦୋଳନ ଆରମ୍ଭ କରିବୁ।